ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି କିଛି ବ୍ଲଗିଂ ଭିଡ଼ିଓ ନାଇଁ ଦିଏ। ଆଜି ନା ମୁଇଁ ଧୋତି ପ୍ୟାଣ୍ଟ କଟିଂ କଲା ଭିଡ଼ିଓଟେ ମୁଇଁ ରଖିଛେଁ ଯେନ୍ଟା ବନେଇକିରି, ତ ସେଟା ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ବହୁତ ଜଣଙ୍କର ମାନେ କହୁଥିଲେ ଯେ ଧୋତି ପ୍ୟାଣ୍ଟର କଟିଂ ଆଉ ଷ୍ଟିଚିଂ ଦେବାର୍ ଲାଗି। ତ କଟିଂର ଭିଡ଼ିଓଟେ ମୁଇଁ ବନେଇଥିଲି ଯେତେବେଳେ ଧୋତି ପ୍ୟାଣ୍ଟ କାଟୁଥିଲି, ସେଣ୍ଟରରେ ସିଲେଇ ହେଲା। ତ ସେ ପ୍ୟାଣ୍ଟ କଟିଂର ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରମି, ଆପଣମାନେ କେନ୍ତା କରି ଧୋତି ପ୍ୟାଣ୍ଟ କଟିଂ କରିପାରିବେ କି। ତ ଚାଲୁନ୍, ଆଉ ବେଶୀ କିଛି କଥା ନାଇଁ ଲାଗିକିରି ଡାଇରେକ୍ଟ କଟିଂ ନିକେ ଯିମା। ତ ଚାଲୁନ୍, ଭିଡ଼ିଓ ମୁଇଁ ଦେଖାଉଛେ ଆପଣମାନଙ୍କୁ କେନ୍ତା କଟିଂ କରିବେ ଯେ।
ତ ଚାଲୁନ୍, କେନ୍ତା କରି କାଟବେ ଯେ ମୁଇଁ ଦେଖଉଛେଁ। ତ ଏଟା 1.5 ମିଟର କପଡ଼ା ଗୋଟେ ନେଇଯିବି। 1.5 ମିଟର କପଡ଼ାରେ ନା ଆଜ୍ଞା 26 ସାଇଜ୍ର ଧୋତି ପ୍ୟାଣ୍ଟ ଆରାମରେ ବନିଯିବା। କିନ୍ତୁ ଆମରଟା ଥାନ୍ ଆଏସି ତ ଟିକେ ଲମ୍ବା ଅଛି। ଆପଣମାନେ 1.5 ମିଟରରେ ନେବେ 26 ସାଇଜ୍ର ଯଦି କରୁଛନ୍ ବେଲେ। ତ 26 ସାଇଜ୍ର କପଡ଼ା ଏ ଧୋତି ପ୍ୟାଣ୍ଟ କରବାର୍ ଲାଗି ଏନ୍ତା 1.5 ମିଟର କପଡ଼ା ନେଇକି ସେଟାକେ ମୁଡ଼ି ଦେବେ ଡବଲ୍ ଫୋଲ୍ଡ କରିକି। ଦେଖୁନ୍, ଯେନ୍ତା ଏନ୍ତା ଡବଲ୍ କରିକି ମୁଡ଼ି ଦେବେ। ଆଉ ତାପରେ ମୁଡ଼ି ସାରିଲା ପରେ ଟ୍ରାଙ୍ଗଲ୍ ସେପ୍ରେ ଆମକୁ ଏଇଟା ଫେର୍ ମୁଡ଼ବାର ଅଛି। ତ କେନ୍ତାକିରି ମୁଡ଼ିବେ ଯେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଦେଖୁନ୍, ଏଇଟା କପଡ଼ା କେନ୍ତାକି ଧରିବେ ଆଉ ଏନ୍ତା ଟ୍ରାଙ୍ଗଲ୍ ସେପ୍ରେ ମୋଡ଼ିଦେବେ। ତ ନିକେ ଦେଖୁନ୍, ଏଇଟା ନିକେ ଲାଇଟ୍ ଫକ୍ସ ବାହାର ଆଡ଼ୁ ପଡ଼ୁଥିଲା ନା, ତ କଲର୍ ଫେଡ଼୍ ବାଗି ଦିଶୁଛି। ଲେକିନ୍ ଏଇଟା ପୁରା ବ୍ଲାକ୍ କଲର୍ ଅଛି, ଲେକିନ୍ ଲାଇଟ୍ ଫକ୍ସର ଲାଗି କଲର୍ ଫେଡ଼୍ ଏନ୍ତା ଦିଶୁଛି। ତ ଦେଖୁନ୍, ଏନ୍ତା ଟ୍ରାଙ୍ଗଲ୍ ସେପ୍ରେ ମୋଡ଼ିଦେବେ। ଯେନ୍ଟା 1.5 ମିଟର କପଡ଼ାରେ ମୁଡ଼ବେ ବୋଲେ କିନି ସେ ସାଇଡ଼୍ କପଡ଼ା ନା ବଲକି ଯେଇଟା ଆମର ଟିକେ ଲମ୍ବା ଅଛି, ଥାନ୍ କପଡ଼ାରଟା ବେଶୀ ଟିକେ ଅଧିକା ଟିକେ ଅଛି ବୋଲିକିରି ଏନ୍ତା ଅଘଲୁଛେ। ତ ଦେଖୁନ୍, ଏନ୍ତା ଟ୍ରାଙ୍ଗଲ୍ ସେପ୍ରେ ମୁଡ଼ିଦେବେ। ଯେନ୍ ଆଡ଼ୁ ଫୋଲ୍ଡ ହେଇକିରି ଅଛି ସେଟା ମୋର୍ ସାଇଡ଼୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଦେଖୁନ୍, ଏନ୍ତା ଟ୍ରାଙ୍ଗଲ୍ ସେପ୍ରେ ଯେତେବେଲେ ମୋଡ଼ିଦେବେ, ଟ୍ରାଙ୍ଗଲ୍ ସେପ୍ରେ ମୋଡ଼ି ସାରିଲା ପରେ ଯେନ୍ଟା ତିନିଟା କୋନ୍ ବାହାରିଛେ, ସେ ତିନି କୋନ୍ରେ ହିଁ ଆମକୁ ଟିକେ ଟିକେ କାମ କରବାର ଅଛି। ତ ଦେଖୁନ୍, ଇନୁ 5.5 ଇଞ୍ଚରେ ଆମେ ମୁହୁରି ବାହାର କର୍ମା। ତ ଏନ୍ତା ଟେଢ଼ା ହେଇ ତାପରେ ଗୁଟେ କୋନ୍ରେ ତାମାନେ ଟେଢ଼ା ଧରିକି 5.5 ଇଞ୍ଚ ଯେନୁ ବି ହେବା କିନି, ଆପଣମାନେ 5.5 ଇଞ୍ଚରେ ଗୋଟେ ଲାଇନିଂ କରିଦେବେ। ଆଉ ଯେନ୍ ଲାଇନିଂ କରୁଛନ୍ ସେ ଲାଇନିଂରୁ ଉପରକେ କିନି 26 ସାଇଜ୍ର ଏଇଟା କରବାର ଅଛି। ତ ଇନୁ ମୁଇଁ 22 ଲମ୍ବା କର୍ମି। ତ ପ୍ୟାଣ୍ଟର ଲମ୍ବା 22 କର୍ମି, ଉପରେ ଫେର୍ ପଟି ଲାଗ୍ବା 4 ଇଞ୍ଚର। ତ ଦେଖୁନ୍, 5ରୁ ଏତ୍କି ଦୂର ଯେତେ ମାପିଛେ ନିକେଁ, ଯେନୁ ମୁଇଁ ଡଟ୍ ତାମାନେ ଦଉଛେ, ହେତ୍କି ଦୂର ତ ଅଛି ଆମର 22 ଇଞ୍ଚ ଲମ୍ବା ଅଛି, 22 ଇଞ୍ଚ। ତ ଇନୁ 22 ଇଞ୍ଚ ଯେନୁ ହଉଛେ, ହେନ୍ ଜାଗାରୁ ହେ କୋନ୍ରୁ ଏକା କିନି ଫେର୍ ଦେଖୁନ୍, ଏଇଟା ଗୋଟେ ମୁଇଁ ଏନ୍ତା କୋନ୍ ବାହାର କରିଦେଇଛେ। 2 ଇଞ୍ଚ ତଲକେ 2 ଇଞ୍ଚ ଲମ୍ବା କରୁଛେ। ଆଉ ଯେନ୍ଟା ଛୋଟଟେ ଗାର ଦିଶୁଛେ ସେଟା ହଉଛେ ହାଫ୍ ଇଞ୍ଚ। ହାଫ୍ ଇଞ୍ଚରେ ଗୋଟେ ଗାର ଆଉ 2 ଇଞ୍ଚରେ ଗୋଟେ ଗାର ଲମ୍ବା କରି ଯେନ୍ଟା ଅଛି 2 ଇଞ୍ଚରେ ଗୋଟେ ଦେଇଛେ। ଆଉ ଟୋଟାଲ୍ ତାମାନେ ଇ ଯେନ୍ 5.5ର ଯେନ୍ ଗୋଟେ ଲାଇନିଂ ଅଛି, ହେନୁ ପୁରା ଟୋଟାଲ୍ ଚକ୍ର ଯେନୁ ତାମାନେ ଲାଇନିଂ ଷ୍ଟାର୍ଟ ହେଇଛି, ଦେଖୁନ୍ କୋନ୍ ଜାଗା, ସେତ୍କି ଦୂର ତକ୍ ଏଇଟା ଅଛି 22 ଇଞ୍ଚ। ତାପରେ ଦେଖୁନ୍, ଇ ସାଇଡ଼୍ରେ ଗୋଟେ ଆମକୁ 1 ଇଞ୍ଚରେ ଗୋଟେ ଲାଇନିଂଟେ ଫେର୍ କରବାର ଅଛି। ତ ତଲୁ ଦେଖୁନ୍, ଯେନୁ କୋନ୍ ଅଛି ସେନୁ 1 ଇଞ୍ଚରେ ଡଟ୍ଟେ ଦେଇ ଦଉଛେ ଆର୍ ସେନୁ ମୁଇଁ ସିଧା ଲାଇନିଂଟେ ଦେଇ ଦଉଛେ। ତ ଏନ୍ତା ହିଁ ବହୁତ ହି ସିମ୍ପଲ୍ ହିସାବରେ କିନି ଧୋତି ପ୍ୟାଣ୍ଟଟା କଟିଂ କରି ହେସି। ତ ମାନେ ଧୋତି ପ୍ୟାଣ୍ଟ ଯେତେବେଲେ ଦେଖୁଛୁ ନା, ମାନେ ବହୁତ ଡିଫିକଲ୍ଟ ଥିବା କାଟବାରଟା ବି ଆଉ ସିଲାବାରଟା ବି ବାଗି ଲାଗ୍ସି, ଲେକିନ୍ କିନି ବହୁତ ହି ସିମ୍ପଲ୍ ହିସାବରେ କଟିଂ ହେଇପାରସି ଆଉ ଷ୍ଟିଚିଂ ବି ହେଇପାରସି। ତ ଦେଖୁନ୍, ଇଟା ନା ଯେନ୍ ଚକ୍ର ଲାଇନିଂ ମାନେ ମୁଇଁ ଯେନୁ ବି ଦେଇଛେଁ, ସେନୁ ହିଁ ଇଟା ମୁଇଁ କଟିଂ ମାନେ ଲଗେଇ ଦଉଛେଁ। ଦେଖୁନ୍, ମାନେ କିନି ଏତ୍କି ବି ଟାଇମ୍ ନାଇଁ ହେଇପାରବାର୍ ଯେ ସେଟିଂ କରିକି ଟିକେ ଦେଖ୍ମି କି କାଣା ବାଗି। ଯେତେବେଲେ ଏଇଟା ମୁଇଁ ସେଣ୍ଟର କପଡ଼ା କଟିଂ କରୁଥିଲି, ସେତ୍କି ବେଲେ ହିଁ କିନି ଷ୍ଟାଣ୍ଡରେ ମୋବାଇଲ୍ ରଖିଦେଲି ଆଉ ଭିଡ଼ିଓ ବନଉଥିଲି, ଯେନ୍ଟାକି ବାହାରର ଫକ୍ସର ଲାଗି ବି ଥରେ ଥରେ ଦେଖୁନ୍ ବ୍ଲାକ୍ କଲର୍ ଦିଶୁଛେ, ତ ଥରେ ଥରେ କଲର୍ ଫେଡ଼୍ ଦିଶୁଛି। ତ ଚକ୍ର ଯେନ୍ତା ଲାଇନିଂ ଦିଆ ହେଇଛେ ନା, ହେନ୍ତା ହିସାବରେ ହିଁ ଦେଖୁନ୍ ଏଇଟା କଟିଂ କରିଦେବି। ଆଉ ହ୍ୱାଇଟ୍ କଲର୍ର କପଡ଼ା ଉପରେ ଯେନ୍ ଥରେ ମୁଇଁ କରିଥିଲି, ସେଟା ତ ବ୍ଲୁ କଲର୍ର ତାମାନେ ଚକ୍ ୟୁଜ୍ କରିକିରି ବି କିନି କଲର୍ ମାନେ ଲାଇନିଂ ମାନେ ଜନା ନାଇଁ ପଡ଼ଲା, ଯେନ୍ଥିର୍ ଲାଗି ସେଟା ମୁଇଁ କଟିଂର ଭିଡ଼ିଓ ନାଇଁ ଦେଇନ। ଆଉ ଏଇଟା ବ୍ଲାକ୍ କଲର୍ ନେଲି ଯେ ଏଇଟା ବି ଟିକେ ଗଡ଼ବଡ଼ ହେଇଗଲା ଯେ ମାନେ ବାହାର ଲାଇଟ୍ ଫକ୍ସ ଲାଗି ଏନ୍ତା ଟିକେ ଲାଇଟ୍ ତାମାନେ ଫେଡ଼୍ ଦିଶୁଛେ କଲର୍ଟା। ତ ଏଇଟା ଦେଖୁନ୍, ତାପରେ ଫେର୍ କ୍ୟାମେରା ଟିକେ ସେଟିଂ କଲି ବୋଲେ ଏଇଟା କଲର୍ ଦେଖୁନ୍, ବଢ଼ିଆ ହିସାବରେ ବ୍ଲାକ୍ କଲର୍ ଦିଶୁଛି। ତ ହେନ୍ତା ହିଁ ହେଲା। ତାପରେ ଦେଖୁନ୍, ଏଇଟା ଯେନ୍ କଟିଂ କଲା ପରେ ଯେନ୍ ମୁହୁରି ବାହାର କରିଛେ, ମୁହୁରି ନାଇଁ ବାହାର କରିଥିଲି କାଁ, ସେନୁ ଗୋଟେ କନ୍ ଟାଇପ୍ର ବାହାରିଥିଲା। ତ ସେନୁ ନିକେ ପ୍ୟାଣ୍ଟରେ ଯେନ୍ ସିଟ୍ ଲାଗ୍ସି, ସେ ମାନେ ଟ୍ରାଙ୍ଗଲ୍ ଲାଗ୍ସି, ସେଟା ଏଇଟା ଆମେ ସେନୁ ଏକା ବାହାର କରିଦେଲି।
ତାପରେ ଦେଖୁନ୍, ପ୍ୟାଣ୍ଟରେ ଯେନ୍ ଟ୍ରାଙ୍ଗଲ୍ ଲାଗ୍ବା, ଟ୍ରାଙ୍ଗଲ୍ ତ ବାହାରିଗଲା ସାଇଡ଼୍ ପିସ୍ରୁ। ଆଉ ତାପରେ ଦେଖୁନ୍, ଇ ଆମକୁ କମର ପଟି ଦରକାର ଅଛି। ତ 22 ଇଞ୍ଚ ଲମ୍ବାରେ ଯଦି ମୁଇଁ ପ୍ୟାଣ୍ଟଟା କଟିଂ କରିଛେଁ, 26 ସାଇଜ୍ର ପ୍ୟାଣ୍ଟରେ 26 ଲମ୍ବା ହେବା। ତ 26 ସାଇଜ୍ର ପ୍ୟାଣ୍ଟ 26 ଲମ୍ବା ଯେନ୍ ହେବା, ଆମେ ସେନୁ ନିକେ ଆଉ 4 ଇଞ୍ଚ ଯଦି କମର ପଟି ବାହାର କରିଦେମା, ତ ସେଟା 26 ସାଇଜ୍ର ବାହାରି ଯିବା। ପ୍ଲସ୍ ତାର୍ ସାଙ୍ଗେ ଯେନ୍ ଆମର ଯେନ୍ ଆମେ ଇଲାଷ୍ଟିକ୍ ଲଗାବାର ଅଛି ଆଉ ଷ୍ଟିଚିଂ ମାର୍ଜିଂରେ ଯିବା, ତ ସେ ବାବଦରେ ଆମେ 1.5 ଇଞ୍ଚ ଅଧିକା ଲମ୍ବାରେ
ନେମା। ଫେର୍ ଥରେ ଫୋଲ୍ଡ କରିଦେବେ। ଆଉ ତାପରେ ନା 26କେ ଚାରି ଭାଗ କଲେ 6 ଇଞ୍ଚ ହାଫ୍ ହଉଛେ। ତ ସେଟା ନା ସେନୁ ଫେର୍ 3 ଇଞ୍ଚ ଏଡ଼୍ କରିଦେଇକିରି 9 ଇଞ୍ଚ ଅଧାରେ, 9 ଅଧା, 9 ଅଧାରେ ମୁଇଁ ଏଇଟା ଦେଖୁନ୍ ଗୋଟେ ମାନେ ଲାଇନିଂ କରିଦେଲି। ଆଉ ତାପରେ ତଲକେ ଯେନ୍ଟା ଆମର ଲମ୍ବା ଯେନ୍ କହୁଥିଲି ମୁଇଁ ଆପଣମାନଙ୍କୁ 4 ଇଞ୍ଚ ଅଛି, ଆଉ 4 ଇଞ୍ଚକେ ଆମେ ଛାଡ଼ିଥିଲା ବୋଲେ ସେନୁ 1.5 ଇଞ୍ଚ ଏଡ଼୍ କଲେ ଆମର 5 ଇଞ୍ଚ ଅଧା, 5 ଇଞ୍ଚ ଅଧାରେ ମୁଇଁ ଆଉ ଗୋଟେ ଡଟ୍ ଦେଇ ଦଉଛେ। ଆଉ ସେନୁ ନା ଫେର୍ ଲାଇନିଂଟେ କରିଦେମା ଆଉ ଆମର୍ କମର ପଟି ବାହାର କରିଦେମା, ଯେନ୍ତା ଷ୍ଟିଚିଂ ମାର୍ଜିଂରେ ଯିବା ସେଥିର୍ ଲାଗି ବୋଲିକିରି। ଆଉ ତାପରେ ଆମର୍ ଇଲାଷ୍ଟିକ୍ ଲାଗ୍ବା, ତାପରେ ଷ୍ଟିଚିଂରେ ଯିବା, ସେଥିର୍ ଲାଗି ବୋଲିକି 1.5 ଇଞ୍ଚ ନହେଲେ 1 ଇଞ୍ଚ ଏଡ଼୍ କଲେ ବି ହେସି। 1.5 ଇଞ୍ଚ ଇନେ ଏଡ଼୍ କର୍ମା। ତ 5.5 ଇଞ୍ଚର ଆମକୁ ପଟି ଲମ୍ବା ବାହାର କରବାର ଅଛି ଆଉ ଚଉଡ଼ା ହିସାବରେ 9 ଇଞ୍ଚ ଅଧାରେ ମୁଇଁ ଚିହ୍ନା ଦେଇଛେଁ, ଯେନ୍ଟାକି କପଡ଼ା ଫୋଲ୍ଡ ହେଇକିରି ଅଛି, ଯେନ୍ଟାକି କମର ପଟିଟା ବାହାରିଗଲା। ଏଥର ଷ୍ଟିଚିଂ ଭିଡ଼ିଓ ଫିର୍ ଫୁର୍ସତ ହେଲେ ମୁଇଁ ଆପଣମାନଙ୍କୁ ଦେମି। ତ ଦେଖୁନ୍, ଏଇଟା କମର ପଟି ବାହାରିଗଲା, ଏନ୍ତା ହିସାବରେ ବାହାର କରିବେ। ଆଉ ତାପରେ ଏଟାକେ କଟିଂ କରିଦେବେ, ଯେନ୍ତା କଟିଂ କରସନ୍ ହେନ୍ତା କଟିଂ କରିଦେବେ। ଆଶା କରୁଛେଁ ଆପଣମାନେ ବୁଝିପାରିଥିବେ ବୋଲିକିରି। ଯେନ୍ତା ବୁଝିପାରିବେ ହେନ୍ତା ହିଁ ତ ମୁଇଁ ଭିଡ଼ିଓ କରିଛେଁ। ଖାଲି କଲର୍ ଫେଡ଼୍ ଟିକେ ଯେନ୍ ଦିଶୁଛେ ପହେଲା ଷ୍ଟାର୍ଟିଂରୁ, ହେତ୍କି ହିଁ ଏ। ତ ଦେଖୁନ୍, ଏଇଟା କମର ପଟି ବାହାରିଗଲା। ଭିଡ଼ିଓ ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ବନିଯିବା ଆମର୍ ଧୋତି ପ୍ୟାଣ୍ଟ, ଯେନ୍ଟାକି ବହୁତ ହି ସୁନ୍ଦର ଦିଶସି, ଛୁଆମାନଙ୍କୁ ବି ଆଉ ବଡ଼ମାନଙ୍କୁ ବି, ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗ୍ସି। ତ ଇନୁ ଦେଖୁନ୍, ଏନ୍ତା କୁଚ ହେସି ଆଉ ଟ୍ରାଙ୍ଗଲଟା ଇ ଜାଗାରେ ବଏସି। ତ ଏଇଟା ବନି ଯାଏସି ଧୋତି ପ୍ୟାଣ୍ଟ। ଏନ୍ତା କରି କଟିଂ କରିବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।